ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟ୍ରେଡର୍ସକୁ। ଦେଖନ୍ତୁ, ଆଜି ଗୋଟେ ପୁଟ୍ ନେଇଥିଲି। ଏ ପୁଟ୍ର ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଇଛି ପୁଟ୍ ନେବା ପୂର୍ବରୁ। ଦେଖନ୍ତୁ, ଏବେ ମୁଁ ଏ ପୁଟ୍ଟି କ'ଣ ପାଇଁ ନେଇଥିଲି ଆଉ ଯେଉଁଥିରେ ଯେଉଁ ଭିଡ଼ିଓଟାକୁ ଦେଖିଲେ ଆପଣମାନଙ୍କ ଫାଇଦା ଏଇଆ ରହିବ, ନେକ୍ସଟ ଟାଇମ୍ ଯଦି ଆପଣ କେବେ ପୁଟ୍ ନିଅନ୍ତି କି କଲ୍ ନିଅନ୍ତି, କ'ଣ ପାଇଁ ମୁଁ ଏ ପୁଟ୍ଟେ ନେଇଥିଲି କି କ'ଣ ପାଇଁ କଲ୍ ଗୋଟେ ନେଇଥିଲି। ମୁଁ ଯେତକ ସର୍ଟ ଭିଡ଼ିଓ ଛାଡ଼େ, କଲ୍ କି ପୁଟ୍ ନେବା ପୂର୍ବରୁ ତା'ର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ କରେ, କ'ଣ ପାଇଁ ନେଇଥିଲି, ଯେଉଁଥିରେ ଆଉ ଥରେ କଲ୍ କି ପୁଟ୍ ନେବା ପାଇଁ ଯିଏ ଧର ଭିଡ଼ିଓଟାକୁ ଦେଖିବେ, କନଷ୍ଟାଣ୍ଟ ଭିଡ଼ିଓ ଦେଖି ଚାଲିଲେ କିଛି ଏକ୍ସପିରିଏନ୍ସ ହେଇଯିବ ଯେ କେଉଁ କେଉଁ ସେଗମେଣ୍ଟରେ ଆମେ କଲ୍ ଟିକେ ପୁଟ୍ ଟିକେ ନେବା ଆଉ କେଉଁ ସେଟଅପ୍ରେ ନେବା। ଦେଖନ୍ତୁ, ଆଜି ଏ ପୁଟ୍ଟା ନେବାର ସେଟଅପ୍ ହେଉଥିଲା ମୋର ଗୋଟେ ଟ୍ରେଣ୍ଡ ଲାଇନ୍। ସକାଳୁ ମାର୍କେଟ ଗୋଟେ ଟ୍ରେଣ୍ଡ ଲାଇନ୍କୁ ଦେଖନ୍ତୁ, ମାର୍କେଟ ଆଜି ଗୋଟେ ଲୋଅର ଲୋ ଲୋଅର ଲୋ ଫର୍ମେସନରେ ରହିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମାର୍କେଟ ଆଜି ଯେତେବେଳେ ଓପନ୍ ହେଇଛି, ଏଉଠୁ ମାର୍କେଟ ଗୋଟେ lower low, lower low, lower low candle ହେଇଛି। ମୁଁ ଏଇଠି ଯେତେବେଳେ ମାର୍କେଟର ଆଜି ଫାଷ୍ଟ କ୍ୟାଣ୍ଡେଲର କ୍ଲୋଜିଂରେ ବ୍ରେକଆଉଟ୍ ନେଇକି ମାର୍କେଟ ଗଲା, ଏଇଟା ଗୋଟେ ଫେକ୍ ବ୍ରେକଆଉଟ୍ ଥିଲା। ଦେଖନ୍ତୁ, ଏଇଠି ଧରାଯାଉ, ଏଇଠି ମାର୍କେଟରେ ଆଜି କ୍ଲୋଜିଂ କ୍ୟାଣ୍ଡେଲ୍ ଥିଲା, ଫାଷ୍ଟ କ୍ୟାଣ୍ଡେଲଟା, ଫାଷ୍ଟ କ୍ୟାଣ୍ଡେଲର କ୍ଲୋଜିଂ ପଏଣ୍ଟ ଏଇଟା ଥିଲା। ମାର୍କେଟ ଏଠୁ ଯେତେବେଳେ ବ୍ରେକଆଉଟ୍ ଦେଲା, ଏଇଟା ଗୋଟେ ଫେକ୍ ବ୍ରେକଆଉଟ୍ ଭଳିଆ ଜଣାପଡ଼ୁଥିଲା। ଏଥିପାଇଁ ଜଣାପଡ଼ୁଥିଲା, ଏକାଥରେ ମାର୍କେଟ ପୁଷଅପ୍ରେ ଉପରକୁ ଉଠିଗଲା। ଯେଉଁଟା ରେଜିଷ୍ଟାନ୍ସ ଥିଲା ତା'ର ଏକାଥରେ ପୁଷଅପ୍ରେ ଉଠିଗଲା ଗୋଟେ। ତାପରେ ରେଡ଼୍ କ୍ୟାଣ୍ଡେଲ୍ ହେଲା। ମାର୍କେଟରେ ଭୋଲାଟିଲିଟି ବହୁତ ବେଶୀ ଥିଲା, ଏଥିପାଇଁ ବଡ଼ ବଡ଼ କ୍ୟାଣ୍ଡେଲ୍ ଗୁଡ଼ାକ ସବୁ ହେଉଥିଲା, ବଡ଼ ବଡ଼ କ୍ୟାଣ୍ଡେଲ୍। ତାପରେ ଦେଖନ୍ତୁ, ଯେତେବେଳେ ଛୋଟ ଛୋଟ କ୍ୟାଣ୍ଡେଲ୍ ଷ୍ଟାର୍ଟ ହେଲା, ମାର୍କେଟ ଗୋଟିଏ ରେଞ୍ଜରେ ରହିଲା, ରେଞ୍ଜ କରୁଛି, ଟ୍ରେଣ୍ଡ ଲାଇନ୍ ଗୋଟେ ଫର୍ମେସନ୍ କଲା, lower low, lower low, lower low ବନେଇ ଚାଲିଲା। କେହି ବି କାହା ହାଇକୁ କାଟି, ଏଇ ଯେଉଁ ଫାଷ୍ଟର ସୁଇଙ୍ଗ ଥିଲା, ପ୍ରଥମ ସୁଇଙ୍ଗକୁ ସେକେଣ୍ଡ ସୁଇଙ୍ଗ କାଟି ପାରିଲା ନାହିଁ। ତାପର ସୁଇଙ୍ଗ ଗୋଟେ ହେଇଥିଲା। ତାପରେ ଦେଖନ୍ତୁ, ମୁଁ କେଉଁଠି କଲ୍ ପୁଟ୍ ନେଇଥିଲି। ଏଠି ଦେଖନ୍ତୁ, ଦୁଇଥର ତିନିଥର ଯେତେବେଳେ ମାର୍କେଟ ଏ ଟ୍ରେଣ୍ଡ ଲାଇନ୍କୁ ଟଚ୍ କଲା, ତାପରେ ଯାଇକି ମୁଁ ଏଠୁ କନଫର୍ମେସନ୍ ହେଲା ପରେ, ବହୁତ କନଫର୍ମେସନ୍ ହେଲା ପରେ, ଯେତେବେଳେ ତିନିଥର ମାର୍କେଟ ତାର, ଚାରିଥର, ସରି, ଚାରିଥର ଯେତେବେଳେ ତାର ଟ୍ରେଣ୍ଡ ଲାଇନ୍କୁ ଟଚ୍ କରୁଛି, ସେଇ ଗୋଟିଏ ଟ୍ରେଣ୍ଡ ଲାଇନ୍କୁ ଟଚ୍ କରୁଛି ଆଉ ମୁଭିଂ ଆଭରେଜର ତଳେ ରହିଛି ମାର୍କେଟ। ଆଜି ଦିନ ଯାକ ମୁଭିଂ ଆଭରେଜର ତଳେ ରହିଛି। ଆଜି ଭଲ ପଇସା ହେଇଛି, ଟାଇମ୍ ଟିକେ ହେଇନି ଆଉ ବହୁତ ଠିକ୍ ପଏଣ୍ଟରେ, ପଏଣ୍ଟ ଟୁ ପଏଣ୍ଟ ପଇସା ମିଳିଛି ଆଜି ଗୋଟିଏ ଲଟ୍ରେ। ଦେଖନ୍ତୁ, ମୁଁ ପଏଣ୍ଟ ହିସାବରେ ଗୋଟିଏ ଭିଡ଼ିଓ କରିଛି। ନିଫ୍ଟି କେତେ ପଏଣ୍ଟ ଉଠିଲେ କେତେ ପଏଣ୍ଟ କେତେ ଟଙ୍କା ମିଳିବ, କେତେ ପଏଣ୍ଟ ଖସିଲେ କେତେ ଟଙ୍କା ମିଳିବ, କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ କେତେ ଟଙ୍କା ମିଳିବ, କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ କେତେ ପୁଟ୍ରେ କେତେ ଟଙ୍କା ମିଳିବ, ଏସବୁ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ କରିଛି। ଆପଣ ଯାଇ ଦେଖିପାରିବେ ଚ୍ୟାନେଲକୁ, ନିଫ୍ଟି ପଏଣ୍ଟ କେମିତି ହିସାବ କରିବେ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଗକୁ ଏମିତି ସବୁ ଭଲ ଭଲ ଭିଡ଼ିଓ କରିବା ପାଇଁ। ମୁଁ ପ୍ରତିଦିନର ଭିଡ଼ିଓ, କଲ୍ ହୁଏ କି ପୁଟ୍ ହୁଏ, ଯାହା ଗୋଟିଏ ଗୋଟିଏ ନେଉଛି, ତା'ର ସର୍ଟ ଭିଡ଼ିଓ ବି ଆପଣଙ୍କୁ କଲ୍ ନେବା କି ପୂର୍ବରୁ ମୁଁ ନେଉଛି, ଟ୍ରେଡ଼୍ ନେବା ପୂର୍ବରୁ ସେଇଟା ସେୟାର କରୁଛି। ତାପରେ କ'ଣ ପାଇଁ ସେଇଟା ନେଇଥିଲି, ସେଥିପାଇଁ ଗୋଟିଏ କମ୍ପ୍ଲିଟ୍ ଭିଡ଼ିଓ କରୁଛି। ଏଇଟାକୁ ବାରମ୍ବାର ଦେଖିବା ସତ୍ତ୍ୱେ ଆପଣଙ୍କର ସମସ୍ତଙ୍କର ନିଶ୍ଚିନ୍ତ ପ୍ରଫିଟ୍ ହେବ। ସେ ଗୋଟିଏ ସେଟଅପ୍ରେ ମାର୍କେଟକୁ ନେବେ। ଧନ୍ୟବାଦ ସାଙ୍ଗମାନେ। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଯେଉଁଥିରେ ସେମାନଙ୍କର ବି କିଛି ପ୍ରଫିଟ୍ ରହିବ। ସେମାନେ ବି ଦେଖିଲା ପରେ ଟ୍ରେଡ଼ିଂ ଦେଖନ୍ତୁ, ଗୋଟିଏ ଟ୍ରେଡ଼୍ ଦିନକ ଭିତରେ ଗୋଟିଏ ଟ୍ରେଡ଼୍ ନେବେ, ସିଏ ତେଣିକି 50 ପଏଣ୍ଟ ନ ଯାଉ କି 100 ପଏଣ୍ଟ ଯାଉ, ଆପଣଙ୍କର ଟାର୍ଗେଟ୍ ପୂରଣ ହେଇଗଲା। ନେକ୍ସଟ ଆଉ ଲୋଭ କରିବେ ନାହିଁ, କମ୍ପ୍ୟୁଟର ସଟ୍ଡାଉନ୍ କରି ପଳେଇବେ, ନହେଲେ ଅଧିକା ଲସ୍ ହେଇଯାଇପାରେ। Thank you. ମୁଁ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ କରିବି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.